ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିଛି ଭାରତର ବ୍ୟାଟିଂ ଅର୍ଡର। ଅଷ୍ଟ୍ରେଲିଆର ଖତରନାକ ବୋଲିଂ ବିଭାଗକୁ ଧରାଶାୟୀ କରିଦେଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍। ଦୀର୍ଘ ଦିନରୁ ଫେଲ୍ ମାରୁଥିବା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଏହି ଫର୍ମାଟରେ ମଧ୍ୟ ନିଜର କମାଲ ଦେଖାଇଛନ୍ତି। ଟି-20ର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଏବେ ଦିନିକିଆରେ ଅଷ୍ଟ୍ରେଲିଆ ବୋଲରଙ୍କ ପାଇଁ ଦୁଃସ୍ୱପ୍ନ ପାଲଟି ଯାଇଛନ୍ତି। ଗିଲ୍ ଏବଂ ଶ୍ରେୟାସଙ୍କ ଶତକରେ ଭାଙ୍ଗି ପଡ଼ିଥିବା ଅଷ୍ଟ୍ରେଲିଆକୁ ଆଉ ଏକ ଝଟକା ଦେଇଛନ୍ତି ଟି-20 ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବ। ଟି-20ରେ ନିଜକୁ ପ୍ରମାଣିତ କରିସାରିଥିବା ସୂର୍ଯ୍ୟକୁମାର ବାରମ୍ବାର ଦିନିକିଆରେ ଫେଲ୍ ମାରୁଥିଲେ। କିନ୍ତୁ ଆଜି ତାଙ୍କର ପ୍ରକୃତ ରୂପ ଦେଖିଛି ଅଷ୍ଟ୍ରେଲିଆ ଦଳ। ମିଷ୍ଟର 360 ଭାବରେ ପରିଚୟ ପାଇଥିବା ସୂର୍ଯ୍ୟକୁମାର ଆରମ୍ଭରୁ ହିଁ ପଡ଼ିଆର ଚତୁର୍ଦ୍ଦିଗରେ ବଡ଼ ବଡ଼ ସଟ୍ ଖେଳିଛନ୍ତି। କ୍ୟାମରନ୍ ଗ୍ରୀନଙ୍କ ଗୋଟିଏ ଓଭରରେ ସେ ଲଗାତାର ଚାରୋଟି ଛକା ମାରି ବିଶ୍ୱକପ୍ ପୂର୍ବରୁ ଚେତାବନୀ ଦେଇଛନ୍ତି। ତେବେ ତାଙ୍କର ଏହି ବିସ୍ଫୋରକ ଇନିଂସରେ ଛଅଟି ଲେଖାଏଁ ଛକା ଏବଂ ଚୌକା ସହ ସେ ମାତ୍ର 37 ବଲରୁ 72 ରନ୍ ସଂଗ୍ରହ କରିଛନ୍ତି। ଏହି ପାଳି ସହିତ ସେ ବିଶ୍ୱକପ୍ ପାଇଁ ମଧ୍ୟ ନିଜକୁ ଏକ ଦାବିଦାର ଭାବରେ ପ୍ରମାଣିତ କରିଛନ୍ତି।